ଦୀର୍ଘ ବର୍ଷ ଧରି ଜିଲ୍ଲା କଂଗ୍ରେସର ମଙ୍ଗ ଧରି ଆସୁଥିବା ମୁନା ତ୍ରିପାଠୀଙ୍କୁ ଗତ ଦିନରେ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହି ଏଭଳି କହିବାର କଣ ସ୍ୱାର୍ଥ ରହିଛି ବୋଲି କହିଛନ୍ତି। ଜିଲ୍ଲା ଫାର୍ମାସିଷ୍ଟ, ନର୍ସିଂ ଷ୍ଟାଫଙ୍କ ସ୍ୱାର୍ଥ ଦୃଷ୍ଟିରୁ ସର୍ବଦଳୀୟ ବୈଠକରେ କଂଗ୍ରେସରେ ସାମିଲକୁ ନେଇ କହିବା କଣ ଭୁଲ ରହିଛି? ଏହି ବିଷୟକୁ ନେଇ ସେ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇ ଜିଲ୍ଲା ସଭାପତି ଶ୍ରୀ ଭୁଜବଳ ମାଝୀ ମୁନା ତ୍ରିପାଠୀଙ୍କୁ ଚିହ୍ନି ନାହିଁ ବୋଲି କହିବା କି ପ୍ରକାରର ଉଦ୍ଦେଶ୍ୟମୂଳକ କଥା? ତେବେ ଦୁଇ ଜଣ କେବଳ ଗୋଟାଏ ହିଁ କଂଗ୍ରେସ ଦଳ ବୋଲି ଶ୍ରୀ ତ୍ରିପାଠୀ ନିଜ ମନ୍ତବ୍ୟରେ କହିବା ସହ ମୋ ସପକ୍ଷରେ ମଧ୍ୟ କଂଗ୍ରେସର ବହୁ ନେତା କର୍ମୀ ଅଛନ୍ତି ବୋଲି କହିଛନ୍ତି। ରାଜସୁନାଖଳା ନିକଟସ୍ଥ କୋଟଗଡ଼ ଅନନ୍ତ ଗୁମ୍ଫା ପରିସରରେ ରବିବାର ପୂର୍ବାହ୍ନ ଉତ୍କଳମୟ ଫାଉଣ୍ଡେସନ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ଯୁବ ସମ୍ମିଳନୀ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ପୂର୍ବତନ ଜିଲ୍ଲା ପରିଷଦ ତଥା ବରିଷ୍ଠ ଆଇନଜୀବୀ ଗିରିଜାକାନ୍ତ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଯୁବ ସମାଜସେବୀ ବାସୁଦେବ ସାହୁ, ତ୍ରିନାଥ ବିଶ୍ୱାଳ, ସୁରେନ୍ଦ୍ର ଚନ୍ଦ୍ର ସ୍ୱାଇଁ, ପୁରୀ ସାଂସଦଙ୍କ ରଣପୁର ପ୍ରତିନିଧି ଟୁଲୁ ପହରାଜ, ରାଜସୁନାଖଳା ପଞ୍ଚାୟତ ସମିତି ସଭ୍ୟ ତପନ କୁମାର ପ୍ରଧାନ, ଚଳଚ୍ଚିତ୍ର ଅଭିନେତ୍ରୀ ସୁଚିତ୍ରା ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟିର ନାମ ଅମୃତବିନ୍ଦୁ ରଖାଯାଇଛି। ସମିତିର ଆବାହକ ରଞ୍ଜିତ ପ୍ରଧାନ ଓ କଟକ ଜିଲ୍ଲାର ସେବା ସଂଯୋଜକ ମନୋଜ କୁମାର ଦାସଙ୍କର ସେଣ୍ଟ୍ରାଲ ରେଡକ୍ରସ ଅଫିସର ଶ୍ରୀମତୀ କନକଲତା ଦେଇଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ ହୋଇଥିଲା। ସାଧାରଣତଃ ଗ୍ରୀଷ୍ମ ଦିନରେ ଅନେକ ସ୍ଥାନରେ ରକ୍ତର ଅଭାବ ଦେଖାଦେଇଥାଏ। ସେଥିପାଇଁ ଏଭଳି ସମସ୍ୟାକୁ ଆଖି ଆଗରେ ରଖି ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ସମିତିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ଯୁବବର୍ଗମାନେ ରକ୍ତଦାନ ଭଳି ମହତଦାନ କରିଥିଲେ। ବାଲିଅନ୍ତା ବ୍ଲକ ଅଟଳା ଗ୍ରାମରେ ଥିବା ମା ଝାଡ଼ଖଣ୍ଡୀ ଇଷ୍ଟକନ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମା ଝାଡ଼ଖଣ୍ଡୀ ଇଷ୍ଟକନର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଜେନାଙ୍କ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବରେ ବାଲିଅନ୍ତା ସରପଞ୍ଚ କୃଷ୍ଣକେଶବ ଆପଟ୍ଟ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ପାହାଳ ଥାନା ଏଏସ୍ଆଇ ନୀଳାମ୍ବର ସାହୁ, ସମାଜସେବୀ ସରୋଜିନୀ ମହାନ୍ତି, ଆଡଭୋକେଟ ଶୈଳେନ୍ଦ୍ର ପଟ୍ଟନାୟକ, ଦୁଶାସନ ପ୍ରଧାନ, ମା ଝାଡ଼ଖଣ୍ଡୀ ଇଷ୍ଟକନର ଡାଇରେକ୍ଟର ଅମୟ ରଞ୍ଜନ ଜେନା ଅତିଥି ଭାବରେ ଯୋଗଦେଇ କହିଲେ ଯେ ମା ଝାଡ଼ଖଣ୍ଡୀ ଇଷ୍ଟକନ ଜନସାଧାରଣଙ୍କୁ ଉଚିତ ମୂଲ୍ୟରେ ଦୀର୍ଘ 15 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଘର କରିବା ପାଇଁ ଜାଗା ଯୋଗାଇ ଦେଇ ଆସୁଛି। ଏହି ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଜେନା ଜନସାଧାରଣ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଦିଗରେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି ବୋଲି କହିଛନ୍ତି। ବିଲୁପ୍ତ ହେଲାଣି ଘୁମୁରା ନାଚ, ବୁଡ଼ିଯିବ ପାରମ୍ପରିକ ଶବର ସଂସ୍କୃତି। ଲୋକକଳା ବଞ୍ଚାଇବା ପ୍ରୟାସରେ ଗୁରୁ ପୀତବାସ। କଳା ସଂସ୍କୃତି, ଢଗ ଢମାଳି, ହଳୁଆ ଗୀତ, ବିଭିନ୍ନ ନାଚ ଗୀତ ପ୍ରଭୃତି ଆଧୁନିକ ଯୁଗରେ ଲୋପାଇବାକୁ ବସିଲାଣି। କେନ୍ଦ୍ର ଓ ରାଜ୍ୟ ପ୍ରାଚୀନ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଧ୍ୟାନ ଦେଉନାହାନ୍ତି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଘୁମୁରା ନୃତ୍ୟ, ଯାହାକି ଏବେ ଧୀରେ ଧୀରେ ଲୋପାଇବାକୁ ବସିଲାଣି। ସୁକିନ୍ଦା ଓ ଦାନଗଦି ବ୍ଲକର ପଲ୍ଲୀ ସୌରିକ ସୂର୍ଯ୍ୟବଂଶୀ ଶବର ସମାଜ ଓ ନବପଲ୍ଲୀ ଗଣ୍ଡିବର ସୂର୍ଯ୍ୟବଂଶୀ ଶବର ସମାଜରେ ଆଉ ପାରମ୍ପରିକ ଘୁମୁରା ନାଚ ଦେଖିବାକୁ ମିଳୁନି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ବା ଟିଏସ୍ଏଫ୍ ପକ୍ଷରୁ ଏହି ବିଲୁପ୍ତ ଲୋକକଳାକୁ କିଛିକାଂଶରେ ଉତ୍ସାହିତ କରାଯାଉଥିଲେ ହେଁ ଆଧୁନିକ ଯୁବ ସମାଜ ଏହା ପ୍ରତି ସାମାନ୍ୟତମ ଆଗ୍ରହ ଦେଖାଉନାହାନ୍ତି। କିଛି ପୃଷ୍ଠପୋଷକଙ୍କ ସହାୟତାରେ କାଁ ଭାଁ ଘୁମୁରା ନୃତ୍ୟ ଗୀତ ପରିବେଷଣ କରାଯାଉଥିଲେ ହେଁ ଯୁବ ଘୁମୁରା ନୃତ୍ୟଶିଳ୍ପୀଙ୍କୁ ଦେଖିବାକୁ ମିଳୁନି। ଏହି ପ୍ରସଙ୍ଗକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ଗୋଖତ ଗାଁର ବର୍ଷିଆନ ଆଞ୍ଚଳିକ ଘୁମୁରା ନୃତ୍ୟ ଗୁରୁ ପୀତବାସ ଦେହୁରୀ।